କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଥିଲେ ଆଦିବାସୀ ଓ ଦଳିତ ଲୋକମାନଙ୍କୁ ମାଗଣାରେ ବିଜୁ ଜ୍ୟୋତି ଯୋଜନା ଓ ସୌଭାଗ୍ୟ ଯୋଜନାରେ ସାମିଲ କରି ଲାଇନ୍ ଯୋଗାଇ ଦେବା ସହ ଆଉ କେହି ଅନ୍ଧାରରେ ରହିବେ ନାହିଁ। ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ଢିପିସାହି, ଗେରେଗେଡ଼ି, ସେକେଟାପଲ୍ଲୀ, ବାଙ୍କଝରି, ଦୁଇସିଙ୍ଗି, ଦୁମୁଡୁମୁ, ସଲାପଗଣ୍ଡ, ଉସ୍କମାସ୍କ, ମୁସୁଗୁଡ଼ାର ଗ୍ରାମବାସୀମାନେ ବହୁ ଅସୁବିଧାରେ ରହୁଥିଲେ ମଧ୍ୟ ଲାଇନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଲାଇନ୍ ଆଜକୁ ଏକ ବର୍ଷ ହେଲା ଖରାପ ହୋଇଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାଠାରୁ ଆରମ୍ଭ କରି ଯିବା ଆସିବା ବେଳକୁ ବନ୍ୟ ଜୀବଜନ୍ତୁମାନଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ଫଳରେ ଜନଜୀବନ ପ୍ରଭାବିତ ହୋଇଗଲା। ଆମେମାନେ ଆଦିବାସୀ ଓ ଦଳିତ ସମାଜ ଲୋକ ହୋଇଥିବାରୁ ଆମକୁ ସାହାଯ୍ୟ ନକରି ଠିକାଦାର ଗୁପ୍ତା କମ୍ପାନୀକୁ ଧରି ମୋଟା ଅଙ୍କରେ ଅର୍ଥ ପକାଇ ବସିଯାଇଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଅସାଧୁ ଅଫିସରମାନେ। ଏ ହେଉଛି ମୋ ସରକାରର ଜ୍ୱଳନ୍ତ ଉଦାହରଣ। ଏ ବିଷୟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାହାରି ଦେଖା ମିଳୁନି। ଭୋଟ ସମୟରେ ଲମ୍ବା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କିଛି ସୁଫଳ ଏଯାବତ୍ ମିଳିନି। ଏ ସମ୍ପର୍କରେ ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ସାହୁଙ୍କୁ ଆମ ରିପୋର୍ଟର ପଚାରିବାରୁ ସେ କହିଥିଲେ, ମୁଁ ବାରମ୍ବାର ବିଧାୟକ ରମେଶ ଚନ୍ଦ୍ର ବେହେରା, ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶେଷଦେବ ସ୍ୱାଇଁ ଓ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କେହି ଏ ବାବଦରେ କର୍ଣ୍ଣପାତ କରୁନାହାନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ଠିକାଦାର ଓ ବିଭାଗୀୟ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଲାଇନଟିକୁ କାର୍ଯ୍ୟକାରୀ କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଲାଇନ୍ ତ ସର୍ଭେ କରିକି ଏପଟେ କହିଲେ ଦେବେ ବୋଲି, ଯେଉଁ ଗଣିଆ ପଟୁ ଲାଇନ୍ ଆସିଲା ଯେ ଆଉ ଥରେ ଦୁଇଥର କ'ଣ ଆସିଲା, ଏମିତି ହେଇକି ଖରାପ ହେଇଛି। ସମସ୍ତେ ଆସିକି ଆମ ଦ୍ୱାରା କହନ୍ତି, କମ୍ପ୍ଲେନ୍ କରନ୍ତି। ଯେମିତି ଆମେ ଯାଇକି ବ୍ଲକରେ କହିଛୁ, ଚେୟାରମ୍ୟାନ୍କୁ କହିଛୁ, କଲେକ୍ଟରକୁ କହିଛୁ, ଏମ୍ଏଲ୍ଏକୁ କହିଛୁ, ଏମିତି ସମସ୍ତଙ୍କୁ କୁହାହେଇଛି।
ଆପଣ ଯେଉଁ ଲାଇନ୍ ଏରିଆରେ ନାହିଁ, ଲୋକମାନେ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି?
ଲାଇନ୍ ନାହିଁ, ଅନ୍ଧକାରରେ ଜୀବନଯାପନ କରିବାକୁ ପଡ଼ୁଛି। ଆଉ ଜୀବଜନ୍ତୁ ଏରିଆ କି ନାହିଁ, ଆଉ ସବୁଠି ଦେଖିବା ପାଇଁ ହେଲେ ବହୁତ ଲୋକ କଷ୍ଟରେ ଅଛନ୍ତି।
ଆପଣ ଯେଉଁ ଲାଇନ୍ ନାହିଁ କିଛି ଏରିଆରେ, ତାଙ୍କ ପିଲା ଛୁଆମାନେ କେମିତି ପାଠ ପଢ଼ୁଛନ୍ତି? ଅନଲାଇନ୍ରେ କେମିତି ସୁବିଧା?
ପାଠ ପଢ଼ୁନାହାନ୍ତି ଜମା। ଏବେ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଛି, ପିଲେ ଜମା ପାଠ ପଢ଼ୁନାହାନ୍ତି। ଏଠି ତ ଟାୱାର ଆସୁନି। ଆଉ ମୋବାଇଲ ଟାୱାର ଆମେ କେତେ ଥର ଲେଖିକି ଦେଲୁଣୁ, ହବ ହବ କହୁଛନ୍ତି, କିଛି ଟାୱାର ଆସିବାର ନାହିଁ। ପିଲେ ଜମା ପାଠ ପଢ଼ୁନାହାନ୍ତି।
ଆପଣ ଯେଉଁ ଟାୱାର ନାହିଁ ଆପଣଙ୍କ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତରେ, କ'ଣ ମାନେ କାହାକୁ ଅଭିଯୋଗ କରିଛନ୍ତି ଟାୱାର ନାହିଁ ବୋଲି?
ହଁ। କୁହାହେଇଛି କଲେକ୍ଟରକୁ, ବିଧାନସଭାରେ ଯେଉଁ କଲେକ୍ଟର ଗଣିଆରେ ହୁଏ, ସେଇଠି ଲେଖା ହେଇକି ଦିଆହେଇଛି। ଏମ୍ଏଲ୍ଏ କୁହାହେଇଛି, ଏମିତି ସମସ୍ତଙ୍କୁ ବି କୁହାହେଇଛି।
ଆପଣ ଯେଉଁ କଲେକ୍ଟରଙ୍କୁ କହିଲେ ଲାଇନ୍ ବିଷୟରେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ କଲେକ୍ଟର?
ହଁ, କରିବା ତ କହିଲେ, ଆଉ କ'ଣ ପ୍ରତିଶ୍ରୁତି ଦେଲେ ହବ ତ। ଫେରେ ଯେଉଁ ପୋଲିସ ଡିପାର୍ଟମେଣ୍ଟର ଯେଉଁ ସେମାନଙ୍କୁ ବି କୁହାହେଇଥିଲା। ହଁ, ସମସ୍ତେ କହୁଛନ୍ତି କରିବା, ହେଲେ କାହିଁ ଦେଖା ନାହିଁ, ଦର୍ଶନ ନାହିଁ। ହଁ କରୁଛନ୍ତି, କେହି ନାହିଁ।
ଆପଣ ଯେଉଁ କିଛି ଏରିଆରେ ଆପଣଙ୍କର ପାଣି ସଙ୍କଟ ଦେଖାଯାଇଛି, ତାପରେ ଆପଣ କ'ଣ କହିବେ?
ପାଣି ପାଇଁ ତ ଆମ ପଞ୍ଚାୟତ ତରଫରୁ ଯାହା ଥିଲା ଆମେ ଏଇଟା ସୁବିଧା କଲୁ। ଏ ବର୍ଷ କ'ଣ ମେଘାୱାଡ଼ ପାଇଁ କ'ଣ 10 ଲକ୍ଷ କହିଲେ ଯେ ସେଇଟା ପୁରା ଦିଆହେଇଛି। ଆଉ ଦେଖ ଭବିଷ୍ୟତରେ ଯାହା କରିବେ। ଆଉ ଆମ ତ ଆମେ କହୁଛୁ ପାଣି ପାଇଁ ଆଉ।
ବର୍ଷେ 2 ବର୍ଷ ହେଇଗଲା।
ବର୍ଷେ ହେଲାଣି?
ହଁ।
ଆପଣ ଲାଇନ୍ ଯେଉଁ ନାହିଁ, ଆପଣ କ'ଣ ଅସୁବିଧା ହେଉଛନ୍ତି?
କ'ଣ ଅସୁବିଧା ହେଉଛି? ଡୁବି ଜାଳିକି ରହୁଛୁ, ଆର୍ କ'ଣ କରିବୁ?
ପିଲାମାନେ କେମିତି ପାଠ ପଢ଼ୁଛନ୍ତି?
କି ପାଠ ପଢ଼ିବା ଆରେ?
ଆପଣ ଯେଉଁ ଲାଇନ୍ ନାହିଁ, ତା ବିଷୟରେ ଆପଣ କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି ଲାଇନ୍ ନାହିଁ ବୋଲିକି?
ଆରେ କାହିଁ କାହାକୁ କଲେ ଆରେ?
କରିନାହାନ୍ତି?
ଆଇଲା ନାହିଁ ତ ଆରେ କ'ଣ କରିବେ?
କ'ଣ ମାନେ ଲାଇନ୍ ପାଇଁ କାହିଁକି ଅସୁବିଧା ହେଉଛି ଆପଣଙ୍କର?
ନାଇଁ ତ ଯଦି ଦେଇଥିଲେ, ଯଦି ଗଣିଆ ଆଡ଼ୁ ଆଇଥିଲା, ଗଣିଆ ଆଡ଼ୁ ବନ୍ଦ ହେଇଗଲା, ଦେଇ ସବୁ ହନ୍ତା ହେଲା ଆରେ।
ଆପଣ ରାତିରେ କେମିତି କ'ଣ କେମିତି ଡିବି ଆଲୁଅରେ ଜାଳୁଛନ୍ତି ନା କ'ଣ?
ଡିବି ଆଳ, କିରାସିନ ଥିଲେ ପୁଣି ଦୋକାନ ଯାକରୁ କିଣିକିରି ଆଣୁଛୁ।
ଆପଣ ସରପଞ୍ଚକୁ ଜଣେଇଛନ୍ତି ଲାଇନ୍ ନାହିଁ ବୋଲିକି?
ଦେଖିକିରି ଯାଉଛି, ସେ ଆସୁନାହିଁ, ଦେଖୁଛି, ଚାହୁଁଛି, କିଛି କହିବାର ନାହିଁ।
ଆପଣ ଏମ୍ଏଲ୍ଏକୁ ଭେଟିଥିଲେ, ବିଧାୟକଙ୍କୁ? ଆଉ ଲାଇନ୍ ଯେଉଁ ବର୍ଷେ ହେଲା ଖରାପ ହେଇଗଲାଣି, ଆପଣ କାହାକୁ କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି?
କଲେକ୍ଟରକୁ ଆଜ୍ଞା ଆପତ୍ତି କରିଥିଲୁ ଥରଟେ। ସେଇଟା ଯାହା କ'ଣ ବୁଝାବୁଝି କଲେ ନ କଲେ, 15 ଦିନ କି 4 ଦିନ ଛାଡ଼ିଦେଲେ, ବନ୍ଦ ବନ୍ଦ କାଟିକି ବନ୍ଦ କରିଦେଲେ। ସେଇଠୁ ଆଉ ତାଲିକା ରହିଲୁ, ଯାହାକୁ ଯାହା କିଛି କହିଲେ କେହି ତ ଶୁଣିବାର ନାହିଁ, ଆଉ କ'ଣ।
ଆପଣ ଯେଉଁ ଗାଁରେ ଲାଇନ୍ ନାହିଁ, ଆପଣ ପିଲା ଛୁଆ କେମିତି ପାଠ ପଢ଼ୁଛନ୍ତି?
କ'ଣ ଆଜ୍ଞା ପଢ଼ିବେ ସବୁ ଆଣି ଅନ୍ଧାର ନାହିଁ କି ମାନେ ଖାଇଲା ବେଳେ କିଏ ପଣ୍ଡା, କିଏ ଛେଳି ମେଣ୍ଢି ସଂସ୍ଥା କରିକି ଚଳିବାକୁ ପଡ଼ୁଛି ଆଉ।
ଆପଣ ଯେଉଁ ଲାଇନ୍ଟା ନାହିଁ, ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି?
ବିଡ଼ିଓ ଆଜ୍ଞା ଜଣା ହେଇଛି।
ସରପଞ୍ଚକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣା ହେଇଛି।
ସରପଞ୍ଚ କ'ଣ କହିଲେ ଆପଣଙ୍କୁ?
ସରପଞ୍ଚ କହିଲେ ବୋଲେ କଲେକ୍ଟର ଯାଇକି ମୁଁ କହିବି, ଇଏ କରିବା ଆଉ।
ଆପଣ ଯେଉଁ ପାଣି କେତେ ଦିନ ହେଲା ଆପଣଙ୍କ ସୋଲାର ଖରାପ ହେଇଗଲାଣି?
ସୋଲାର ପୁରା ଆଜ୍ଞା 2 ବର୍ଷ 1.5 ବର୍ଷ ହେଇଯିବ।
ଆପଣ ପାଣି କେଉଁଠୁ ବ୍ୟବହାର କରୁଛନ୍ତି, କେଉଁଠୁ?
କେଉଁଠୁ ଆଜ୍ଞା, ନାଳ ନର୍ଦ୍ଦମାରୁ ଖାଇବାକୁ ପଡ଼ୁଛି।
ଯେଉଁ ନାଳ ଆଉ ନର୍ଦ୍ଦମାର ଯେଉଁ ପାଣି ଆଣୁଛନ୍ତି, ଆପଣଙ୍କ ପିଲା ଛୁଆମାନଙ୍କର କ'ଣ ଅସୁବିଧା ହେଉଛି?
କ'ଣ ଅସୁବିଧା? ଦେହ ପାଇଁ ଏମିତି କିଛି ଅସୁବିଧା ନାହିଁ।
ଅଥଚ ମାନେ ଜଙ୍ଗଲିଆ ଲୋକ ବୋଲି ଚଳି ଯାଉଛୁ ଆଉ।
ନୟାଗଡ଼ ଜିଲ୍ଲା ଗଣିଆରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।